ରାଜ୍ୟ ସାଧନ କର୍ମୀ ସଂଘର ଆମେମାନେ ସମସ୍ତେ 314 ବ୍ଲକରେ 572 ଜଣ ସାଧନ କର୍ମୀ କାମ କରୁଛୁ। ଆମମାନଙ୍କର ମୁଖ୍ୟ କାର୍ଯ୍ୟ ହେଉଛି ଯେ ସରକାରୀ ବିଦ୍ୟାଳୟରେ ଯେଉଁ ଭିନ୍ନକ୍ଷମ ପିଲାମାନେ ପଢ଼ୁଛନ୍ତି, 21 ପ୍ରକାର ଭିନ୍ନକ୍ଷମ ପିଲାମାନେ, ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି କରି ସେମାନଙ୍କୁ କିପରି ମୁଖ୍ୟ ସ୍ରୋତରେ ସାମିଲ କରିବୁ। 2006 ମସିହାରୁ ଆମେମାନେ କାର୍ଯ୍ୟ କରି ଆସୁଛୁ, କିନ୍ତୁ ଆମର ଅଭିଜ୍ଞତାକୁ, ଆମର ଉତ୍ସର୍ଗୀକୃତ ମନୋଭାବକୁ ସରକାର ଅଣଦେଖା କରି ଚାଲିଛନ୍ତି। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ଆମର ଗୁହାରି ଜଣାଇବା ପାଇଁ ଆଜି ଆମେ ଏଇ ପ୍ରେସ୍ କନଫରେନ୍ସ କରିଛୁ।
ଆପଣ କ'ଣ ସରକାରୀ ସ୍ୱୀକୃତି ପ୍ରାପ୍ତ ଟିଚର ନୁହନ୍ତି କି?
ଆଜ୍ଞା, ଆମେ ଏଇ ଅଧୀନରେ ଅଛୁ, ସରକାର ସମଗ୍ର ଶିକ୍ଷା ଅଧୀନରେ ହିଁ ଅଛୁ। ଯେତେବେଳେ ସରକାର ଘୋଷଣା କଲେ ଯେ ସମସ୍ତ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଉଠିଯିବ, ସ୍କିମାଟିକ୍ କଥା ଆପଣମାନେ ଜାଣିଛନ୍ତି, ଏବେ ସେଇଟା ଗୋଟେ ବର୍ଣ୍ଣିଂ ଇସ୍ୟୁ। କିନ୍ତୁ ଆମମାନଙ୍କ ଭଳି ଲୋକମାନେ, ଯେଉଁମାନେ କି ଏଇ ସମ୍ବେଦନଶୀଳ ପିଲାମାନଙ୍କ ପାଇଁ କାମ କରୁଛନ୍ତି, ଯେଉଁମାନେ କି ଅବହେଳିତ, କିନ୍ତୁ ଆମ ପାଇଁ ସରକାର କାହିଁକି ଉଦାସୀନ ଅଛନ୍ତି?
ଗୋଟେ ଦୃଷ୍ଟିବାଧିତ ଛାତ୍ରୀର ବାପ ହିସାବରେ କିମ୍ବା ଗୋଟେ ଦୃଷ୍ଟିବାଧିତ ବିଦ୍ୟାଳୟର ବିଗତ ଦିନର ସ୍କୁଲ ପରିଚାଳନା କମିଟିର ସଭାପତି ହିସାବରେ ମୁଁ ଯେତିକି ଅନୁଭବ ନେଇଛି, ଗୋଷ୍ଠୀ ସାଧନ କର୍ମୀମାନେ ଗୋଟେ ଭିନ୍ନକ୍ଷମ ପିଲା ପାଇଁ କ'ଣ କରିପାରନ୍ତି, ତାଙ୍କର ଅବଦାନ କ'ଣ ଅଛି ଗୋଟେ ଭିନ୍ନକ୍ଷମ ପିଲାକୁ ସମାଜରେ ପ୍ରତିଷ୍ଠିତ କରିବା ପାଇଁ, ତାକୁ ମୁଁ ଅଙ୍ଗେ ନିଭେଇଛି। ଅନ୍ତର୍ନିବେଶୀ ଶିକ୍ଷାରେ ଭିନ୍ନକ୍ଷମମାନଙ୍କର ଯୋଗଦାନ ପାଇଁ ସରକାର ଏତେ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ପ୍ରକାରାନ୍ତରେ ଯେଉଁମାନେ ଶୈକ୍ଷିକ ପରିବେଶରେ ପିଲାକୁ ସେତିକି ସହଭାଗିତା ଦେଉଛନ୍ତି, ଭିନ୍ନକ୍ଷମ ପିଲାଙ୍କୁ ଯେଉଁ ଶିକ୍ଷକମାନେ ଅଛନ୍ତି ଅନ୍ତର୍ନିବେଶୀ ଶିକ୍ଷାରେ, ସେମାନଙ୍କୁ ସରକାର ଦୃଷ୍ଟି ଦେଉନାହାନ୍ତି। ସରକାରଙ୍କର ସୁପ୍ରିମକୋର୍ଟ ଯେଉଁ ଡିରେକ୍ଟିଭ୍ ଦେଇଛନ୍ତି, ଅଲଗା ଷ୍ଟେଟ୍ରେ ତାହା ଆଜି ଇମ୍ପ୍ଲିମେଣ୍ଟ ହେଲେ ବି ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ତାକୁ କରୁନାହାନ୍ତି। ତେଣୁ ମୁଁ ଗୋଟେ ଅଭିଭାବକ ହିସାବରେ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି, ଏହା ପ୍ରତି ଦୃଷ୍ଟି ଦିଅନ୍ତୁ, ଯଥୋଚିତ ନ୍ୟାୟ ପ୍ରଦାନ କରନ୍ତୁ।
ଠିକ୍ ଅଛି।
ଦୀର୍ଘ ଦିନର ଅନୁଭୂତି, 2006ରୁ ଆମେ ନିରବଚ୍ଛିନ୍ନ ଭାବେ ଏଇ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ଆମେ ଲଢ଼େଇ ଜାରି ରଖିଛୁ। ଯେତେବେଳେ କି ପିଲାମାନେ ଏ ବିଦ୍ୟାଳୟ କ'ଣ ଦେଖିନଥିଲେ କି ଜାଣିନଥିଲେ, ସେବେଠୁ ପ୍ରତ୍ୟେକ ଘରଠୁ ଘର ବୁଲି ପିଲାମାନଙ୍କୁ ଆମେ ଆଣିକି ମେନ୍ ଷ୍ଟ୍ରିମ୍ କରିଛୁ। ତା ସହିତ ଅଭିଭାବକମାନଙ୍କୁ ବିଭିନ୍ନ ପ୍ରକାର ସଚେତନତା କରି ପିଲାମାନଙ୍କୁ ଏଯାବତ୍ ଆମେ ଫାଇନାନ୍ସିଆଲି ବିଭିନ୍ନ ପ୍ରକାର ସପୋର୍ଟ ଦେଇ ଚାଲିଛୁ। ତା ସହିତ ଶିକ୍ଷା ସମସ୍ୟା ଭିତରେ ପିଲାଟି କେମିତି ନିଜକୁ ଠିକ୍ ଭାବେ ଛିଡ଼ା କରିବ, ସେଥିପାଇଁ ଶିକ୍ଷକମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ତାଲିମ ଦେଇ ଚାଲିଛୁ। କିନ୍ତୁ 2006ରୁ ପେଟର ଭୋକ ରଖିକି ଆମେ ମୁହଁର ହସ ହସି ଚାଲିଛୁ। ଏଯାବତ୍ କୌଣସି ସରକାରଙ୍କର କୌଣସି ବିଧି ବ୍ୟବସ୍ଥା ଭିତରେ ଆମକୁ ସେମାନେ ସାମିଲ କରିନାହାନ୍ତି। ଆମେ ଏଯାବତ୍ କଣ୍ଟ୍ରାକ୍ଚୁଆଲ ଭାବରେ ସ୍ୱଳ୍ପ ବେତନରେ ଜୀବନ ନିର୍ବାହ କରୁଛୁ। ତା ଭିତରେ ଦୟନୀୟ ଅବସ୍ଥାରେ ପିଲାମାନେ ଆମର ଅନ୍ୟ ଜିଲ୍ଲାମାନଙ୍କରେ ଯାଇକି ରହିଛନ୍ତି। ବାପା ମା, ପେଟ, ପିଲା ଛୁଆ ସମସ୍ତଙ୍କର ସମସ୍ୟାକୁ ଆପଣ ଆଜିର ମାନେ ବଜାର ସମସ୍ୟାକୁ ଆପଣମାନେ ଯଦି ଆଖି ଆଗକୁ ନେବେ, କେବଳ ଆଖିର ଲୁହ ହିଁ ତାର ମୂକସାକ୍ଷୀ।
ଆଗକୁ କ'ଣ ପଦକ୍ଷେପ ନେବେ?
ପଦକ୍ଷେପ କିଛି ନାହିଁ। କେବଳ ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କ ପାଖରେ ଗୁହାରି କରିବାକୁ ଚାହୁଁଛୁ ଯେ ଦୀର୍ଘ ଦିନ ଯେଉଁଟାକି 20 ବର୍ଷର ଅଭିଜ୍ଞତାକୁ ଆମେ ପାଥେୟ କରି ଆମକୁ କେମିତି ମାନେ ନିୟମିତ କରାଯାଉ, ଯେଉଁଟାକି ହାଇକୋର୍ଟ, ସୁପ୍ରିମକୋର୍ଟର ଅର୍ଡ଼ର ଅନୁସାରେ ଆମକୁ ସେତିକି ଆମକୁ ମାନ୍ୟତା ଦିଅନ୍ତୁ।
ଠିକ୍ ଅଛି।